ହୀରାକୁଦରେ ଥିବାର ଗୋଟେ କମ୍ପାନୀ ତାର 3 ନମ୍ବର ପାଇପଲାଇନ୍ ଇହାଦେ ହୀରାକୁଦ ଜଳଭଣ୍ଡାର କମ୍ପାନୀକେ ନଉଛେ, ଯାହାକେ କି ବିରୋଧ କରାଯାଇଛି। 2016ରେ ବି ସେ କମ୍ପାନୀ ଆଉ ଥରେ ପ୍ରୟାସ କରିଥିଲା, ତାକେ ବିରୋଧ କରାଯାଇଥିଲା, ତାପରେ ସେ ବନ୍ଦ କରିଦେଇଥିଲା କାମ। ଇହାଦେ ଫେର୍ ଆଉ ଘେ ଆରମ୍ଭ କରିଛେ ପାଇପ୍ ନେବାରଟା। ଆଉ ସେ ପାଇପ୍ ଛୋଟ ମୋଟ ପାଇପ୍ ନୁହେଁ, ସେ ପାଇପ୍ ଭିତରେ ଗୋଟେ ମନୁଷ ବି ଆରାମସେ ଗଲିକରି ପଲେଇ ଯିବା। ତ ଏଢ଼େ ବଡ଼ ପାଇପ୍ ହୀରାକୁଦ ଜଳଭଣ୍ଡାରରୁ ଯେତେବେଳେ ନଉଛେ, ତ ପାନି ନିହାତି ଏବେ ଅଣ୍ଟିଯିବା। ଯେନ୍ମାନେ ଅଭିଯୋଗ କରିଛନ୍, ସେ ଏରିଆରେ ଚାଷ ବର୍ବାଦ ହେଇଯିବା, ମାଛ ଚାଷ ହଉଛେ ସେଟା ବର୍ବାଦ ହେଇଯିବା। ତାକେ ନେଇକରି ଆଜି ହୀରାକୁଦ ୟୁଥ୍ କ୍ଲବ୍ ବାଲେ ଆସିଛନ୍ ପ୍ରଶାସନ ନିକେ, ପ୍ରଶାସନ ଦାବି ଜଣେଇଛନ୍। ତ କାଣା ସବୁ ଦାବି ରହିଛେ, ଆମେ ସିଧାସଳଖ ଆସୁନ୍ ତାଙ୍କୁ ପଚରାମା। ଆଜି ଯେନ୍ ପ୍ରଶାସନ ପାଖେ ଆପଣମାନେ ଆସିଛନ୍, କାଣା ଦାବି କରୁଛନ୍?
ଆମ ଦାବି ଏଇଟା ଯେ ବିଗତ ଦିନ ତାକୁ ପାଣିକେ ବନ୍ଦ କରାଯାଇଥିଲା। ତାପରେ ସେମାନେ କାହାର ଅନୁମତିରେ ସେମାନେ ପାଣି ଷ୍ଟାର୍ଟ କଲେ। ସେ ପାଣି ଆଜି ଯେହେତୁ ସେ କମ୍ପାନୀ ନେବା ନଉଛେ ହେଲେ ଚାଷ ପ୍ରୋବ୍ଲେମ୍ ହେବା। ତାପରେ ଏବେ ତ ଲୋକ ନିଜେ ଏବେ ଚାଷୀ ଧାନ ଠିକ୍ସେ ବିକ୍ରି କରି ନପାରୁନ ବର୍ତ୍ତମାନ ସମୟରେ, ତାଙ୍କ ସେଇଟା ଦୁଃଖରେ। ତାପରେ ଏଇଟା ଚାହୁଁଛନ୍ କି ସେ ଲୋକ ଚାଷ ବି ନାଇଁ କରୁନା ଚାହୁଁଛନ୍ କି କମ୍ପାନୀ ବାଲେ ଧାନ ବିକି ନା ପାରିଲେ, ତାପରେ ଏବେ ଚାଷ ବି ଆଉ କରି ନା ପାରନ୍। ପାଣି ସମସ୍ୟା ହେଲେ ପାଣି ଆମେ ଏଇଟା ସବୁ ଚାଷୀ ଏରିଆ, ଏଇଟା ଚାଷୀ ସମସ୍ୟା ରହୁଛି। ସେଥିପାଇଁ ଆମର ହୀରାକୁଦବାସୀ ଆମେ ଯେନ୍ ୟୁଥ୍ କ୍ଲବ୍ ଅଛୁ, ଆମେ ଚାହୁଁଛୁ ଯେ ସେ ପାଣି ପାଇପ୍ ଲାଇନ୍କୁ ଯେନ୍ତା ବିରୋଧ ହେଇକରି ବନ୍ଦ କରାହେଇଥିଲା, ସେ ପାଣିଟା କେବେ ବନ୍ଦ କରିଦଉନ୍।
ଆଗରୁ ତ ଦୁଇଟା ପାଇପ୍ ଲାଇନ୍ ତାର ପାଣି ନଉଛେ, ଅନ୍ୟ କମ୍ପାନୀ ମାନେ ବି ପାଣି ନଉଛନ୍। ତ ଆଉ ଗୋଟେ ଯଦି ପାଇପ୍ ଲାଇନ୍ ପଡ଼ୁଛି, ତ କାଣା ଅସୁବିଧା ହେବ?
ଅସୁବିଧା ବହୁତ ହେବା ଆଜ୍ଞା। ଦେଖୁନ୍, ଯେନ୍ ହିସାବେ ଅଛି ସେ 3 ନମ୍ବର ପାଇପ୍ ଲାଇନ୍ଟା ନଉଛେ, ଆପଣ କହିଲେ ବହୁତ ବଡ଼ ପାଇପ୍ଟିଏ। ସେ ପାଇପ୍ରେ ଯଦି ପାଣିଟା ଯିବା, ଆମର ମାର୍ଚ୍ଚ ଏପ୍ରିଲ ଆଡ଼କେ ଆମର ଚାଷୀମାନଙ୍କୁ କିମ୍ବା ଆମେ ବି ଯେନ୍ ୟୁଜ୍ କରୁଛୁ ପାଣିଟା, ସେ ତାର କ୍ୱାଣ୍ଟିଟିଟା କମିଯିବା। ଯଦି ସବୁ କମ୍ପାନୀ ନେଇଗଲା ବେଲେ ଆମେ ସାଧାରଣ ପବ୍ଲିକ୍ ସେଟା ନାଇଁ ପାଇପାରୁ। ସେଥିର୍ଲାଗି ଆମେ ସେଟା ବିରୋଧ କରୁଛୁ।
ଆଚ୍ଛା, ବିଶେଷ କରି ଯଦି ଆମେ ଦେଖମା, ହୀରାକୁଦ ଅଞ୍ଚଳରେ ପାନୀୟ ବା ପିଇବାର ପାନି ବହୁତ ଅସୁବିଧା ରହିସି। ତ ଇଟା ଯେତେବେଳେ ପାଣି ଯେତେବେଳେ କମ୍ପାନୀ ନେବା ବା ପିଇବାର ପାଣିରେ ଆଉ କିଛି ଅସୁବିଧା ହେଇପାରେ କେ?
ବହୁତ ଅସୁବିଧା ହେବା ଆଜ୍ଞା। ଦେଖୁନ୍, ଏତ୍କି ଅସୁବିଧା ହେବା ଯେ ଆମର ଗାଧବାର୍, ବୁଡ଼ବାର୍, ପିଇବାର୍ ସବୁ ଜିନିଷ୍ର ଅଭାବ ହେବା। ତାର୍ ସାଙ୍ଗେ ସାଙ୍ଗେ ଆଜି ଆମେ ଦେଖୁନ୍ ହୀରାକୁଦ ୟୁଥ୍ ଆଡ଼ୁ ଦାବିପତ୍ର ଦେବାର୍ ଲାଗି ଯେନ୍ ଆସିଥିନୁ, ଆଜି 50 ଆକାରରେ ହେଇନୁ। ଆଗାମୀ ଦିନରେ ନାଇଁ କିଛି ଆନ୍ଦୋଳନ ହେଲା ବେଲେ ଆମେ ହଜାର ହଜାର ସଂଖ୍ୟାରେ ଯୋଡ଼ି ଦେଇକରି ଆମେ ଷ୍ଟ୍ରାଇକ୍ରେ ବସ୍ମୁ।
ଏଇ ଆନ୍ଦୋଳନକେ ଆଗ 2006ରେ ବି ଘାଏ ଆନ୍ଦୋଳନ କରିଥିଲେ ଚାଷୀମାନେ, ଯେତେବେଳେ କି ବେଦାନ୍ତ ନେବାର୍ ଲାଗି ପାଣି ଚାହିଁଥିଲା। ତ ଚାଷୀମାନକେ ବି ଏଇଟାକେ 2016ରେ ବି ସେମାନେ ଷ୍ଟ୍ରାଇକ୍ କରିଥିଲେ, ବହୁତ ବଡ଼ ଷ୍ଟ୍ରାଇକ୍ ହେଇଥିଲା। ତ ସେ ସମୟଥି ବନ୍ଦ ହେଇଯାଇଥିଲା କାମ। ତ ଫେର୍ ଘାଏ ଯଦି ପାଣି ସେ ନେବା, କାଣା ଷ୍ଟ୍ରାଇକ୍ଟା ଆଉ ବଡ଼ ଧରଣର ହେବା କି ଆପଣମାନେ ଚାଷୀମାନଙ୍କୁ ବି କହିବେ କି କାଣା?
ଦେଖୁନ୍ ଆଜ୍ଞା, ଆମେ ବି ତ ଚାଷୀମାନଙ୍କର ସାଙ୍ଗେ ଡିସ୍କସ୍ କରିଛୁଁ। ଚାଷୀମାନେ ବି କହୁଥିଲେ ଦିନେ ଦୁଇ ଦିନ ଭିତରେ ସେମାନେ ବି ଆସିବେ, କଲେକ୍ଟର ଆଜ୍ଞାଙ୍କୁ ଏଥିରେ ଦାବିପତ୍ର ଦେବେ। ସେମାନେ ବି ଚାହୁଁଛନ୍ ଯେ ଇ 3 ନମ୍ବର ପାଇପ୍ ଲାଇନ୍ଟା ବନ୍ଦ କରାଯାଉ। କାଏଁଥିର୍ ଲାଗି ଯେନ୍ ଆମର ଡାଇକ୍ରୁ ଯେନ୍ ଡିଷ୍ଟ୍ରିବ୍ୟୁସନ୍ କେନାଲଟା ଯେନ୍ ବାହାରିଛେ, ଇ କେନାଲଟା ଖାଲି ଆମର ହୀରାକୁଦର ଚାଷୀମାନଙ୍କର ଲାଗି ନୁହେଁ, ଏଇଟା ଆମର ଶଙ୍କର୍ମା ପର୍ଯ୍ୟନ୍ତ ଲାଗିଛେ ଏ କେନାଲଟା। ତ ଶଙ୍କର୍ମା ପର୍ଯ୍ୟନ୍ତ ଯେନ୍ ଚାଷୀମାନେ ଅଛନ୍, ସେମାନେ ବଡ଼ା ହଇରାଣ ହେଇଯିବେ। ତ ଏଟାକେ ବନ୍ଦ କରବାଟା ପୁରା ନିହାତି ଦରକାର। ଏଟା ବନ୍ଦ ହେଲେ ଇ ସବୁ ଚାଷୀ ବି ଏଥିରେ ଖୁସ୍ ହେଇପାରବେ, ଆଉ ଆମର ସାଧାରଣ ପବ୍ଲିକ୍ ବି ଏଥିରେ ଖୁସିରେ ହେଇପାରବେ।
ଆଚ୍ଛା, ଶଙ୍କର୍ମା ଏରିଆ ଯେନ୍ତା କହୁଥିଲେ, ଶଙ୍କର୍ମା ଏରିଆରେ ତ ବହୁତ ବଡ଼ ଚାଷ ବେଲ୍ଟ, ସେନୁ ବହୁତ ଧାନ ହେସି। ତ ଏ ପାଣି ନେଇଗଲା ପରେ ଧାନରେ କିଛି ପ୍ରୋବ୍ଲେମ୍ ହେବ?
ବହୁତ କିଛି ପ୍ରୋବ୍ଲେମ୍ ଯେନ୍ଟାକି ପାନି ଦେଖ ବହୁତ କିଛି ଅସୁବିଧା ହେସି ଖରା ମାସଟା। ତ ଖରା ମାସରୁ ନେଇକରି ଚାଷ ମାନେ ଯେନ୍ କରସନ୍, ସେମାନେ ଚାଷ କରବାର୍ ଲାଗି ବହୁତ କିଛି ଅସୁବିଧା। ମେନ୍ କଥା ହେଲା ହିଣ୍ଡାଲକୋର ହୀରାକୁଦରେ ତିନି ତିନିଟା ୟୁନିଟ୍ ଅଛି, କିନ୍ତୁ ଆଜିକାଲି ଯୁବକମାନେ ଯେନ୍ ପାଠ ପଢ଼ିକରି ଯେନ୍ ଅଛନ୍, ITI diploma, ସେମାନେ ଆଜି ପୁରା ବେରୋଜଗାରୀ ପୁରା, ଯେନ୍ଟାକି ବାହାରୁ ସେ ଆସିକରି ବାହାରୁ ପିଲାମାନଙ୍କୁ ଆନିକରି ଏଠି ଚାକିରି ଦେଉଛି। ତ ହୀରାକୁଦରୁ ପାନି ନେବା, ହୀରାକୁଦରୁ ଜମି ନେବା, ହୀରାକୁଦରୁ ସବୁ କିଛି କରବା, ହୀରାକୁଦ ରାସ୍ତା ୟୁଜ୍ କରବା, ସେ ହୀରାକୁଦବାସୀ ସେ କାହିଁ ସେ ନିଯୁକ୍ତି ଦେଇ ନାଇଁ ପାରବା। ସେଟା ଆମର ମୁଖ୍ୟ ଦାବି ହେଲା। ଯଦି ଆଗକେ ଯଦି ଇ ସବୁ ଜିନିଷ ତାର ଚଲେଇଥିବା ସଂସ୍ଥା, ତ ଏଇଟା ବହୁତ ବଡ଼ ଆନ୍ଦୋଳନ ହେବା, ବହୁତ ବଡ଼ ଏଇଟା ପୁଣି ଆମର ଚେତାବନୀ।
ପଡ଼ିଲେ ଆମେ ହୀରାକୁଦ ବନ୍ଦ ଡାକରା ବି ଦେବୁ।
ଦରକାର ପଡ଼ିଲେ ହୀରାକୁଦ ବନ୍ଦ ଡାକରା ହେବା, ଦରକାର ପଡ଼ିଲେ ରାସ୍ତା ଅବରୋଧ ହେବା।
ଯେନ୍ତା ଆପଣମାନେ ଶୁଣୁଥିଲେ, ଆଗକେ ବଡ଼ ଧରଣର ଆନ୍ଦୋଳନ ହେବା ଯଦି ଇ ପାଣି ପାଇପ୍କେ ବନ୍ଦ ନାଇଁ କରାଯାଏ। ଯେନ୍ତା କହୁଥିଲେ, କମ୍ପାନୀ ଇନୁ ଏଷ୍ଟାବ୍ଲିଶ ହେଇଛେ, କିନ୍ତୁ ଇନର ଯୁବକମାନଙ୍କୁ ଚାକିରି ଦେବାର ନାଇଁ। ବାହାରର ଯୁବକମାନେ ଇନୁ କାମ କରୁଛନ୍, ଇନର ପଢ଼ା ଲେଖା ହେଇକରି ବେକାର ହେଇକି ରହିଛନ୍। ତେଣୁକରି ଯୁବକମାନଙ୍କର ସମସ୍ୟାକେ ଆଗ ସମାଧାନ କରୁ, ପାଣି ପାଇପ୍ ବନ୍ଦ କରୁ, ତାପରେ ଯାଇକରି ଆଲୋଚନା ହେବା, ନାହେଲେ ସମ୍ବଲପୁର ବନ୍ଦ ଡାକରା ଦିଆଯିବା ବୋଲି ହୀରାକୁଦ ୟୁଥ୍ କ୍ଲବ୍ ଆଜି।